ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ କିଛି କିଛି ଗ୍ରହ ଯଦି ଶୁଭ ସ୍ଥିତିରେ ରହିଥାନ୍ତି, ଜୀବନରେ ଅନେକ ଶୁଭ ଫଳ ପ୍ରାପ୍ତି କରାଇଥାନ୍ତି ଏବଂ ପ୍ରତ୍ୟେକ ଲଗ୍ନ ପାଇଁ କିଛି ଶୁଭ ଗ୍ରହ ରହିଥାନ୍ତି, କିଛି ଅଶୁଭ ଗ୍ରହ ମଧ୍ୟ ରହିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ପ୍ରତ୍ୟେକ ଲଗ୍ନ ପାଇଁ ଗୋଟେ ଗ୍ରହ ରହିଥାଏ। ସେ ଗ୍ରହ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ତା'ର ଦଶା ଅନ୍ତର୍ଦଶାରେ ଆପଣଙ୍କୁ ପ୍ରଦାନ କରିଥାଏ। ସେ ଗ୍ରହଟି ଯଦି ଅସ୍ତ ହୋଇନଥିବ, ନୀଚ ରାଶିରେ ଅବସ୍ଥାନ କରିନଥିବ କିମ୍ବା ଶତ୍ରୁ ରାଶିରେ ଯଦି ଅବସ୍ଥାନ କରିନଥିବ, ସ୍ୱସ୍ଥାନରେ କେନ୍ଦ୍ର ତ୍ରିକୋଣ ଲାଭ ସ୍ଥାନରେ ଯଦି ଅବସ୍ଥାନ କରିଥିବ, ତାହେଲେ ଆପଣଙ୍କ ଜୀବନରେ ଅନେକ ସଫଳତା ସେ ଦେଇଥାଏ। ସେ ଗ୍ରହର ନାମ ହେଉଛି ଯୋଗକାରକ ଗ୍ରହ। 12 ଗୋଟି ଲଗ୍ନର ଯୋଗକାରକ ଗ୍ରହ ଗୁଡ଼ିକ ରହିଛନ୍ତି। ପ୍ରତ୍ୟେକ ଲଗ୍ନ ପାଇଁ ଭିନ୍ନ ଭିନ୍ନ ଯୋଗକାରକ ଗ୍ରହ ରହିଥାନ୍ତି। ଦର୍ଶକ ବନ୍ଧୁ, ଏ ଗ୍ରହମାନେ ଯେଉଁ ଗ୍ରହ ସହିତ ଯୋଗ ହେବେ, ସେ ଗ୍ରହର ଶୁଭତ୍ୱ ଫଳ ମଧ୍ୟ ବୃଦ୍ଧି କରାଇଥାନ୍ତି। ପ୍ରତ୍ୟେକ ଗ୍ରହ ସ୍ଥଳ ବିଶେଷରେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ଯୋଗକାରକ ଗ୍ରହ ସେଇଭଳି ଯଦି ସୁସ୍ଥ ଭାବରେ ଶୁଭ ଭାବରେ ଅବସ୍ଥାନ କରିଥାଏ, ବହୁତ ଭଲ ସଫଳତା ପ୍ରଦାନ କରିଥାଏ ଏବଂ ରାଜଯୋଗ ଭଳି ଆପଣଙ୍କୁ ମଧ୍ୟ ଫଳ ଗୁଡ଼ିକ ଦେଇଥାଏ। ଏହା ସହିତ ଯେଉଁ ଗ୍ରହଟି ଯୋଗକାରକ ଗ୍ରହର ନକ୍ଷତ୍ରରେ ରହିଥିବ, ସେ ଗ୍ରହଟି ମଧ୍ୟ ତା'ର ଦଶା ଅନ୍ତର୍ଦଶା କାଳରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରିଥାଏ। ତାହେଲେ ଯୋଗକାରକ ଗ୍ରହ ଆପଣଙ୍କ ଲଗ୍ନ ପାଇଁ କିପରି ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ର ତ୍ରିକୋଣର ଅଧିପତିମାନେ ଯୋଗକାରକ ଗ୍ରହ ହୋଇଥାନ୍ତି। ସପ୍ତମ ଭାବର ଗ୍ରହ କେବେ ବି ଯୋଗକାରକ ଗ୍ରହ ହୋଇନଥାଏ, କାରଣ ସପ୍ତମାଧିପତି ଏକ କେନ୍ଦ୍ର ସ୍ଥାନର ଅଧିପତି ହେଲେ ମଧ୍ୟ ସେ ମାରକ ଗ୍ରହ ହୋଇଥିବାରୁ କେବେ ବି ଯୋଗକାରକ ଗ୍ରହ ହୋଇନଥାଏ। ଯୋଗକାରକ ଗ୍ରହ ପ୍ରତ୍ୟେକ ଲଗ୍ନ ପାଇଁ ରହିଥାନ୍ତି ଏବଂ ସେ ଯୋଗକାରକ ଗ୍ରହଟି ଦୁଇଟି ଭାବର ଅଧିପତି ହୋଇଥିବ, କମ୍ପଲସରି ଭାବେ ଗୋଟେ କୋଣର ଅଧିପତି ହୋଇଥିବ, ତା ପଞ୍ଚମ ହେଉ ବା ନବମ ହେଉ। ମନେ ରଖିବେ, ଯୋଗକାରକ ଗ୍ରହ କମ୍ପଲସରି ଭାବରେ ଗୋଟେ କୋଣର ଅଧିପତି ହୋଇଥିବ ଏବଂ ସେ ଦୁଇଟି ଭାବର ଅଧିପତି ଗ୍ରହ ହୋଇଥିବ, ପଞ୍ଚମାଧିପତି କିମ୍ବା ନବମାଧିପତି ହୋଇଥିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲଗ୍ନ ପାଇଁ ଯେଉଁ ସବୁ ଯୋଗକାରକ ଗ୍ରହ ରହିଛନ୍ତି, ସେମାନେ ତାଙ୍କ ଦଶାନ୍ତ ଦଶା କାଳରେ ଅନେକ ଶୁଭତ୍ୱ ଫଳଗୁଡ଼ିକ ଗୋଟେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା ମେଷ ଲଗ୍ନ ପାଇଁ ଯୋଗକାରକ ଗ୍ରହ କିଏ। ମେଷ ଲଗ୍ନ ପାଇଁ ଯଦି ଆମେ ଦେଖିବା, ଦୁଇଟି ଭାବର ଗ୍ରହ ଶୁଭ ଗ୍ରହ ବୃହସ୍ପତି ନବମାଧିପତି ଏବଂ ଦ୍ୱାଦଶ ଭାବର ଅଧିପତି ରୂପେ ଯୋଗକାରକ ଗ୍ରହ ଅଟନ୍ତି। ବୃହସ୍ପତିଙ୍କର ଦଶା ଅନ୍ତର୍ଦଶା କାଳରେ ଯଦି ବୃହସ୍ପତି ଜାତକରେ ଶୁଭରେ ଅବସ୍ଥାନ କରିଥାନ୍ତି, ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ବୃଷ ଲଗ୍ନ ପାଇଁ ଶନି ଯୋଗକାରକ ଗ୍ରହ ଅଟନ୍ତି। ନବମାଧିପତି ଏକ କୋଣର ମାଲିକ ଏବଂ ଦଶମାଧିପତି ରୂପେ ଏକ କେନ୍ଦ୍ର ସ୍ଥାନର ମାଲିକ ହେଉଥିବାରୁ ବୃଷ ଲଗ୍ନ ପାଇଁ ସର୍ବାଧିକ ଶୁଭ ଗ୍ରହ ଶନି ଅଟନ୍ତି ଏବଂ ଯୋଗକାରକ ଗ୍ରହ ଅଟନ୍ତି। ସେ ତାଙ୍କର ଦଶା ଅନ୍ତର୍ଦଶା କାଳରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ଗୋଟେ ବ୍ୟକ୍ତିକୁ ପ୍ରାପ୍ତି କରାଇଥାନ୍ତି। ମିଥୁନ ଲଗ୍ନ ପାଇଁ ଶୁକ୍ର ଯୋଗକାରକ ଗ୍ରହ ଅଟନ୍ତି। ଶୁକ୍ର ପଞ୍ଚମାଧିପତି ଏବଂ ବ୍ୟୟାଧିପତି ରୂପେ ଯୋଗକାରକ ଗ୍ରହ ଅଟନ୍ତି। କର୍କଟ ଲଗ୍ନ ପାଇଁ ପଞ୍ଚମ ଭାବର ଗ୍ରହ ମଙ୍ଗଳ ଏକ କୋଣର ଅଧିପତି ଏବଂ ଦଶମାଧିପତି ରୂପେ ଏକ କେନ୍ଦ୍ର ସ୍ଥାନର ଅଧିପତି ହୋଇଥିବାରୁ କର୍କଟ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ଅଟନ୍ତି। ସିଂହ ଲଗ୍ନ ପାଇଁ ମଧ୍ୟ ସେଇ ମଙ୍ଗଳ ଯୋଗକାରକ ଗ୍ରହ ଅଟନ୍ତି। ନବମାଧିପତି ରୂପେ ସେ ଏକ କୋଣର ଅଧିପତି ଏବଂ ଚତୁର୍ଥାଧିପତି ରୂପେ ଏକ କେନ୍ଦ୍ର ସ୍ଥାନର ଅଧିପତି ହୋଇଥିବାରୁ ଏଠାରେ ସିଂହ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ଅଟନ୍ତି। କନ୍ୟା ଲଗ୍ନ ପାଇଁ ଯୋଗକାରକ ଗ୍ରହ ଆମେ ଯଦି ଦେଖିବା, ନବମାଧିପତି ରୂପେ ଶୁକ୍ର ଯୋଗକାରକ ଗ୍ରହ ଅଟନ୍ତି ଏବଂ ଦ୍ୱିତୀୟାଧିପତି ରୂପେ ମଧ୍ୟ ଶୁକ୍ର ଯୋଗକାରକ ଗ୍ରହ ଏଠାରେ ଅଟନ୍ତି। ଦର୍ଶକ ବନ୍ଧୁ, ତୁଳା ଲଗ୍ନ ପାଇଁ ଚତୁର୍ଥ ପଞ୍ଚମର ଅଧିପତି ଶନି, ଯିଏକି ପଞ୍ଚମ ଏକ କୋଣର ଅଧିପତି ଅଟନ୍ତି, ସେ ଯୋଗକାରକ ଗ୍ରହ ତୁଳା ଲଗ୍ନ ପାଇଁ ଅଟନ୍ତି। ବିଛା ଲଗ୍ନ ପାଇଁ ପଞ୍ଚମ ଭାବର ଗ୍ରହ ବୃହସ୍ପତି ଏବଂ ଦ୍ୱିତୀୟାଧିପତି ମଧ୍ୟ ବୃହସ୍ପତି, ତେଣୁ ବିଛା ଲଗ୍ନ ପାଇଁ ବୃହସ୍ପତି ଯୋଗକାରକ ଗ୍ରହ ଅଟନ୍ତି। ଧନୁ ଲଗ୍ନ ପାଇଁ ମଙ୍ଗଳ ପଞ୍ଚମ ଭାବର ଗ୍ରହ ଏବଂ ବ୍ୟୟ ଭାବର ଗ୍ରହ ହୋଇଥିବାରୁ ଏଠାରେ ଧନୁ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ଅଟନ୍ତି। ସେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ତାଙ୍କର ଦଶା ଅନ୍ତର୍ଦଶା କାଳରେ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ମକର ଲଗ୍ନ ପାଇଁ ଶୁକ୍ର ପଞ୍ଚମ ଭାବର ଗ୍ରହ, କୋଣ ସ୍ଥାନର ଅଧିପତି ଏବଂ ଦଶମାଧିପତି ରୂପେ କେନ୍ଦ୍ର ସ୍ଥାନର ଅଧିପତି ହୋଇଥିବାରୁ ମକର ଲଗ୍ନ ପାଇଁ ସର୍ବାଧିକ ଶୁଭ ଗ୍ରହ ଶୁକ୍ର ଯୋଗକାରକ ଗ୍ରହ ଅଟନ୍ତି। କୁମ୍ଭ ଲଗ୍ନ ପାଇଁ ମଧ୍ୟ ଚତୁର୍ଥ ଭାବର ଗ୍ରହ ଶୁକ୍ର ଏବଂ ନବମ ଭାବର ଗ୍ରହ ଶୁକ୍ର, ଯିଏକି ଏକ କୋଣର ଅଧିପତି ଅଟନ୍ତି, ସେ ମଧ୍ୟ କୁମ୍ଭ ଲଗ୍ନ ପାଇଁ ସର୍ବାଧିକ ଶୁଭ ଗ୍ରହ ଏବଂ ଯୋଗକାରକ ଗ୍ରହ ଅଟନ୍ତି। ଦର୍ଶକ ବନ୍ଧୁ, ମୀନ ଲଗ୍ନ ପାଇଁ ନବମ ଭାବର ଗ୍ରହ ମଙ୍ଗଳ ଅଟନ୍ତି ଏବଂ ଦ୍ୱିତୀୟାଧିପତି ମଧ୍ୟ ମଙ୍ଗଳ ଅଟନ୍ତି। ଯେହେତୁ କୋଣ ଭାବର ଅଧିପତି ମଙ୍ଗଳ ଅଟନ୍ତି, ସେ ଏ ଲଗ୍ନ ପାଇଁ ସର୍ବାଧିକ ଶୁଭ ଗ୍ରହ ଅଟନ୍ତି। ତେଣୁ ଯୋଗକାରକ ଗ୍ରହ ଯିଏ ହୋଇଥାଏ, ସେ ସବୁବେଳେ ଦୁଇଟି ଭାବର ଅଧିପତି ହୋଇଥିବ ଏବଂ ଏକ କୋଣ ଭାବର ଅଧିପତି ହୋଇଥିବ। ଗୋଟେ କୋଣର ଅଧିପତି ହେଲେ ହେବ ନାହିଁ। ଧରନ୍ତୁ ଆମେ କହିବା ମେଷ ଲଗ୍ନ ପାଇଁ ରବି ମଧ୍ୟ ପଞ୍ଚମ ଭାବର ଗ୍ରହ ଅଟନ୍ତି, କିନ୍ତୁ ରବିଙ୍କର ଗୋଟେ ରାଶି ଅଛି ଯାହାକି ସିଂହ ରାଶି। ଏଠାରେ ରବି ଯୋଗକାରକ ଗ୍ରହ ହେବେ ନାହିଁ। ଏ ସ୍ଥଳରେ ବୃହସ୍ପତି ଦୁଇଟି ଘରର ଅଧିପତି, ନବମ ହେଉଛି ଏକ କୋଣର ଅଧିପତି ଏବଂ ଦ୍ୱାଦଶାଧିପତି ରୂପେ ସେ ଆଉ ଏକ ଘରର ଅଧିପତି ହୋଇଥିବାରୁ ଏଠାରେ ବୃହସ୍ପତି ଯୋଗକାରକ ଗ୍ରହ ହେବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଜାତକରେ ଦେଖନ୍ତୁ, ଯୋଗକାରକ ଗ୍ରହଟି ଯଦି ମିତ୍ର ସ୍ଥାନରେ, ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ, କେନ୍ଦ୍ର ତ୍ରିକୋଣ ଲାଭ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଆପଣଙ୍କ ଜୀବନରେ ଏ ଗ୍ରହଟି ଅନେକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ କରିବ। ଏ ଗ୍ରହଟି ଯେଉଁ ଗ୍ରହ ସହିତ ଯୋଗ ହୋଇଥିବ ବା ଏ ଗ୍ରହର ନକ୍ଷତ୍ରରେ ଯେଉଁ ଗ୍ରହମାନେ ଅବସ୍ଥାନ କରିଥିବେ, ସେମାନେ ମଧ୍ୟ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଆଶା କରେ ଏ କାର୍ଯ୍ୟକ୍ରମରୁ ଆପଣଙ୍କୁ କିଛି ଜ୍ଞାନ ମିଳିଥିବ। ଯଦି କିଛି ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖିଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।